ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଅଞ୍ଚଳରେ ପୋଲିସର ଚଢ଼ାଉ। ବ୍ରାଉନ ସୁଗାର ବେପାରୀ ଶେଖ ୟାକୁବକୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କା ବ୍ରାଉନ ସୁଗାର ଜବତ। ସୂଚନା ଅନୁସାରେ, ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର କାରବାର ପାଇଁ ଚର୍ଚ୍ଚିତ ଥିବାବେଳେ ପ୍ରତ୍ୟେକ ଦିନ କେତେବେଳେ ପୋଲିସ ତ କେତେବେଳେ ଏସ୍ଟିଏଫ୍ଙ୍କ ଦ୍ୱାରା ଚଢ଼ାଉ କରାଯାଇ ବ୍ରାଉନ ସୁଗାର ବେପାରୀମାନଙ୍କୁ ସାବାଡ଼ କରାଯାଉଥିଲେ ମଧ୍ୟ କିଛି ଅଞ୍ଚଳରେ ବ୍ରାଉନ ସୁଗାର ଘର ଘର ବେପାର କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନିର୍ଦ୍ଦେଶରେ ଆଇଆଇସି ପରଶୁରାମ ସାହୁ ଏବଂ ଅଧିକାରୀମାନେ ପଥରପୁରା ଗ୍ରାମରେ ପହଞ୍ଚି ଶେଖ ୟାକୁବ ଘରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ସହିତ ୟାକୁବକୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।